ଏବେଠୁ ଏତେ, ଆଗକୁ କେତେ କିଅ ନବୀନ ବାବୁ। ବଦଳିଛି ଚରିତ୍ର, ବଦଳୁଛି ଚିତ୍ର। ମୋହନଙ୍କ ଅର୍ଡରରେ ନୀରବି ଗଲା ନବୀନଙ୍କ ଗୁଣ୍ଡା ଗର୍ଦ୍ଦି ଶାସନ। ଦର୍ଶକ ବନ୍ଧୁ, ବାବୁରାଜର ଘଟିବ କି ଅନ୍ତ? ଥାନାରୁ ତୃତୀୟ ମହଲା, ଆଉ ଚାଲିବନି ବାବୁଗିରି, ହୀନିମାନ ହେବେନି ଲୋକେ। ମୁଖିଆ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ବଡ଼ ଧରଣର ବଦଳି ପକ୍କା। ବଦଳୁଛି ବ୍ୟବସ୍ଥା, ଶାନ୍ତିରେ ନିଶ୍ୱାସ ମାରିବେ ଜନତା। ଇଏ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେଥିପାଇଁ ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା କଥା ହେଇପାରୁଛନ୍ତି, ସମସ୍ୟା ମଧ୍ୟ ଜଣାଉଛନ୍ତି, ସମାଧାନ ବି ହେଉଛି। ଏବେଠୁ ଏତେ, ଆଗକୁ କେତେ? ଚରିତ୍ର ବଦଳିଛି, ଚିତ୍ର ବି ବଦଳୁଛି। ନବୀନ ହଟିଛନ୍ତି, ଆସିଛନ୍ତି ମୋହନ ମାଝୀ। ବିଜେଡି ଶାସନରେ ସିନା ବାବୁମାନେ ଖାତିର ଦେଖାଇ ରାଜ୍ୟ ସାରା ବୁଲୁଥିଲେ, ଏବେ କିନ୍ତୁ ମୋହନ ସରକାରରେ ମନ୍ତ୍ରୀଙ୍କ ସାଥିରେ ରହିଛନ୍ତି ସଚିବ। ବିଜେଡି ସରକାରରେ ବାବୁ ଥିଲେ ସର୍ବେସର୍ବା, କୁଆଡ଼େ ମନ୍ତ୍ରୀ ଥିଲେ ନାଁକୁ ମାତ୍ର। ଓଲଟା ପୁରୁଣା ବ୍ୟବସ୍ଥାର ବାବୁରାଜର ଚେର ଖୋଳୁ ଖୋଳୁ ଚମକାଇ ଦେଲା ଭଳି ତଥ୍ୟ ଆସୁଛି। କିଛି ହାତ ଗଣତି ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ମନ୍ତ୍ରୀମାନେ କେବଳ କୁଆଡ଼େ ଅଫିସରଙ୍କ ହଁରେ ହଁ ମାରୁଥିଲେ। ପାହାନ୍ତିଆ ପ୍ରକଳ୍ପର ସମୀକ୍ଷା କରୁଥିଲେ ବାବୁ, କେବଳ ଫାଇଲରେ ଦସ୍ତଖତ କରୁଥିଲେ ମନ୍ତ୍ରୀ। କେବଳ ଲୋକସଭା ଭବନରେ, ଜିଲ୍ଲାପାଳ ଅଫିସରୁ ବ୍ଲକ କାର୍ଯ୍ୟାଳୟ ସବୁଠି ଚାଲିଥିଲା ବାବୁରାଜର ଯୁଗ। କେଉଁ ପ୍ରକଳ୍ପ କାମରେ ଟେଣ୍ଡର ନେବେ କିଏ, ସେ କଥା ମଧ୍ୟ ବାବୁରାଜ କରୁଥିଲା ସ୍ଥିର। ମନ୍ତ୍ରୀ ବଡ଼ ନା ସଚିବ, ନିର୍ବାଚିତ ଜନପ୍ରତିନିଧି ପଦ ମର୍ଯ୍ୟାଦା ବେଶୀ ନା ସରକାରୀ ବାବୁଙ୍କର, ବିଜେଡି ସରକାରରେ ଏ ପ୍ରଶ୍ନ ସୃଷ୍ଟି କରିଥିଲା ଅନେକ ବିବାଦ। ଏହି ପ୍ରସଙ୍ଗକୁ ଟାଣି ଆଣିଥିଲା ବିଜେପି। ରାଜ୍ୟରେ ଚାଲିଛି ଅଫିସର ରାଜ, ଜନପ୍ରତିନିଧିଙ୍କ କ୍ଷମତାକୁ କ୍ଷୁଣ୍ଣ କରିଦିଆଯାଉଛି, ଜନପ୍ରତିନିଧିଙ୍କ କ୍ଷମତାକୁ କ୍ଷୁଣ୍ଣ କରାଦିଆଯାଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦଳିମକଚି ଦିଆଯାଉଛି। ବିଜେପି କ୍ଷମତାକୁ ଆସିବେ ଅପରାଧ ହଟିବ ବୋଲି କହିଥିଲା ବିଜେପି। ଏ ପ୍ରସଙ୍ଗ ଛୁଇଁଥିଲା ଓଡ଼ିଶାବାସୀଙ୍କ ମନକୁ। ବାବୁରାଜ ବିରୋଧରେ ଭୋଟ ବର୍ଷା କରିଥିଲେ ବୈଜୟନ୍ତ। ଗଡ଼ିଗଲା 25 ବର୍ଷର ବିଜେଡି ସରକାର। ବିଜେଡି ସରକାରରେ ବାବୁଙ୍କ ପଛରେ ବୁଲୁଥିଲେ ମନ୍ତ୍ରୀ, ଏବେ କିନ୍ତୁ ଫାଇଲ ଧରି ମନ୍ତ୍ରୀଙ୍କ ସାଥିରେ ସଚିବଙ୍କୁ ଦେଖିବାର ମିଳୁଛି। ଧୀରେ ଧୀରେ ସୁଧୁରୁଛି ବ୍ୟବସ୍ଥା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବାର କିଛି ଘଣ୍ଟା ପରେ ପୂର୍ବ ବିଜେଡି ସରକାରର ଅବ୍ୟବସ୍ଥାକୁ ଦେଖି ତାଜୁବ ହୋଇଯାଇଥିଲେ। ପଛକୁ ଟାଣି ଧରିଥିଲା ପ୍ରଶାସନିକ ବ୍ୟବସ୍ଥାର ଜିଲ୍ଲାପାଳ। ମାତ୍ର ନିଜ ସଂକଳ୍ପରୁ ହଟିନଥିଲେ ମୋହନ ସରକାର। ଶପଥ ନେବାର କେଇ ଘଣ୍ଟା ପରେ ଲୋକସଭା ଭବନକୁ ଗଣମାଧ୍ୟମର ପ୍ରବେଶ ପରେ ପୂର୍ବରୁ ବାବୁରାଜ ବ୍ୟବସ୍ଥାକୁ ହଟାଇଥିଲେ ମୋହନ ସରକାର। ଖୁସି ବ୍ୟକ୍ତ କରିଥିଲେ ରାଜ୍ୟବାସୀ। ଶେଷରେ ଖୋସାମତିଆ ବାବୁଙ୍କୁ ଧୀରେ ଧୀରେ ବାହାର କରୁଛନ୍ତି ରାଜ୍ୟ ସରକାର। ସୁଧୁରୁଛି ସ୍ଥିତି, ଆଉ ମନମାନି କରୁଥିବା ଅଫିସରଙ୍କ ମୁଣ୍ଡରେ ଝୁଲୁଛି କାର୍ଯ୍ୟାନୁଷ୍ଠାନର ଖଣ୍ଡା। ସାବଧାନ, ଇଏ ବିଜେଡି ଶାସନ ନୁହେଁ, ଏ ହେଉଛି ମୋହନ ରାଜ। ଲୋକଙ୍କର କଥା ବୁଝ, ସମସ୍ୟା ସମାଧାନ କର। ସେଥିରେ ଟିକିଏ ବ୍ୟତିକ୍ରମ ହେଲେ ସିଧା ଆକ୍ସନ ନିଆଯିବ। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରଶାସନିକ ବ୍ୟବସ୍ଥାରେ ହେବ ବଡ଼ ଧରଣର ଅଦଳ ବଦଳ। ଦକ୍ଷ ଅଫିସରଙ୍କୁ ମିଳିବ ଗୁରୁ ଦାୟିତ୍ୱ, ହଟିବ ଦୁର୍ନୀତି। ନବୀନ ସରକାରରେ ଅବସର କର୍ମଚାରୀଙ୍କୁ ଥଇଥାନ ହେବ। ଆଉ ଦେଖିବାକୁ ମିଳିବନି ମୋହନ ସରକାରଙ୍କ ସମୟରେ ଚୋର ଆଉ ଖଣ୍ଟମାନଙ୍କୁ। ସାବାଡ଼ ହେବେ ଥଣ୍ଡା ଠକ ଅଫିସର। ଆକ୍ସନ ମୁଡ୍ରେ ମୋହନ ସରକାର। ନୂଆ ସରକାର ବାବୁରାଜକୁ ମୂଳରୁ ଓପାଡ଼ି ଫିଙ୍ଗି ଦେବା ପାଇଁ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Live Live Odia.